ଓଁ ନମଶ୍ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ। ଆଧାରଲିଙ୍ଗନାଭୌ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ୱରାଣାಂ ହଂଖ୍ୟଂ ତତ୍ତ୍ୱାର୍ଥଯୁକ୍ତାଂ ସକଳ ଦଳଗତାଂ ବର୍ଣ୍ଣରୂପାଂ ନମାମ, ବର୍ଣ୍ଣରୂପାଂ ନମାମ। ଯେଉଁ ଦେବୀ ହେଉଛନ୍ତି ବର୍ଣ୍ଣସ୍ୱରୂପିଣୀ, ସକଳ ବର୍ଣ୍ଣମୟୀ। ବର୍ଣ୍ଣ ମାନେ ରଙ୍ଗ, ବର୍ଣ୍ଣ ମାନେ ଚାତୁର୍ବର୍ଣ୍ଣ୍ୟମ, ବର୍ଣ୍ଣ ମାନେ ଅକ୍ଷର, ବର୍ଣ୍ଣ ମାନେ ବର୍ଣ୍ଣନା, ବର୍ଣ୍ଣ ମାନେ ବିଭାଗ। ସବୁଠି ଦେବୀ ପୁରୀ ରହିଛନ୍ତି ବର୍ଣ୍ଣ ରୂପ। ମନୁଷ୍ୟ ଭିତରେ ଦେବୀ ସତତ ବର୍ତ୍ତମାନ। ଶାରଦୀୟ ଦୁର୍ଗୋତ୍ସବର ନବରାତ୍ରରେ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ। ଅଷ୍ଟମରେ ହେଲେ ମହାଗୌରୀ। ଗୌରୀ ପୁଣି କ'ଣ? ଗୌରୀ ତ୍ୱମେବ ଶଶିମୌଳିକୃତ ପ୍ରତିଷ୍ଠା। ତୁମେ ତ ଗୌରୀ, ଗୌରାଙ୍ଗୀ। କିନ୍ତୁ ଗୌରୀ ମାନେ ଖାଲି ଗୌରାଙ୍ଗୀ କହିଲେ ହେବ ନାହିଁ। ଗୁରୁ ଶବ୍ଦରୁ ଆସିଲା ଗୌର ଭାବ, ଗରିମା, ଗୁରୁତ୍ୱ ଯେଉଁଠି ଅଛି ହେଲା ଗୌର ଭାବ। ଏବଂ ସେଥିରୁ ସ୍ତ୍ରୀଲିଙ୍ଗରେ ଇମ୍ ପ୍ରତ୍ୟୟ ହେଲା କ'ଣ ନା ଗୌରୀ ସ୍ତମେବ ଶଶିମୌଳିକୃତ ପ୍ରତିଷ୍ଠା। ଶଶିମୌଳି ମାନେ ଶିବ, ଶିବଙ୍କୁ ତୁମେ ପ୍ରତିଷ୍ଠା ପ୍ରଦାନ କରିଛ। ମହାଗୌରୀଙ୍କୁ ଅଷ୍ଟମୀରେ ପୂଜା କରାଯାଏ। ଯେଉଁ ମହାଗୌରୀ, ଗୌରୀ ମାନେ ଗରିମାମୟୀ। ମହା ମହାଶବ୍ଦ କେଉଁଠି ଲାଗେ? ମହାଦେବଙ୍କ ପାଖରେ ଲାଗେ। ମହାଦେବ, ମହାଦେବଂ ମହତ୍ତତ୍ଵଂ ମହାଧ୍ୟାନ ପରାୟଣಂ। ତେଣୁ ଦେବୀ ହେଉଛନ୍ତି ସକଳ ବର୍ଣ୍ଣର ଉର୍ଦ୍ଧ୍ୱରେ। ଯେତେ ବର୍ଣ୍ଣ ଅଛନ୍ତି, ଯେତେ ବିଭାଜନ ଅଛନ୍ତି ଦେବତାମାନେ, ସମସ୍ତଙ୍କର ଉପରେ, ସବୁର ଉର୍ଦ୍ଧ୍ୱରେ ଯେଉଁ ଦେବୀ ଅଛନ୍ତି, ମନୁଷ୍ୟ ଯୋଗ ମାର୍ଗରେ ତାଙ୍କୁ ଧ୍ୟାନ କରୁଛି ସେଇ ମହାଗୌରୀ। ଆଧାର ଲିଙ୍ଗ ନାଭୌ ତଦୁପରି ହୃଦये କଣ୍ଠ ଦେଶେ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ। ବ ତାଲବେଶ ମୂର୍ଧନ୍ୟଶ ଦନ୍ତେଶ, ଏ ଚତୁର୍ଦଳ କମଳ ରେ ଚାରୋଟି ବର୍ଣ୍ଣ। ଗୁହ୍ୟ ଚକ୍ରରେ ଇଏ ଦେବୀଙ୍କର ଶକ୍ତି ପ୍ରତ୍ୟେକ ବର୍ଣ୍ଣ। ଏବଂ ତାପରେ ସ୍ୱାଧିଷ୍ଠାନ ଚକ୍ରରେ ବ ଠାରୁ ଳ ପର୍ଯ୍ୟନ୍ତ ଛଅଟି ବର୍ଣ୍ଣ, ବ ଭ ମ ଜ ର ଳ। ତାପରେ ମଣିପୁର ଚକ୍ର ବା ନାଭି ଚକ୍ରରେ ରହିଲେ ଡଫ, ଡ ଠାରୁ ଫ ପର୍ଯ୍ୟନ୍ତ କେତୋଟି ବର୍ଣ୍ଣ? 10ଟି ବର୍ଣ୍ଣ। ଡ ଢ ଣ ତ ଥ ଦ ଧ ନ ପ ଫ, ଅତଏବ 10ଟି ବର୍ଣ୍ଣ ରହିଲେ ନାଭି ଚକ୍ରରେ। ଆଉ ବର୍ଣ୍ଣ ରହିଲେ ହୃଦୟ ଚକ୍ରରେ ଦ୍ୱାଦଶ ଦଳ ପଦ୍ମ, ପ୍ରତି ପାଖୁଡ଼ାରେ ଗୋଟିଏ ଗୋଟିଏ ବର୍ଣ୍ଣ, 12 ପାଖୁଡ଼ା ପଦ୍ମରେ 12ଟି ବର୍ଣ୍ଣ। କ ଠାରୁ ଠ, କ ଖ ଗ ଘ ଉ ଚ ଛ ଜ ଝ ନି ଟ ଏବଂ ଠ, 5 5 10 2 12, ଦ୍ୱାଦଶ ଦଳ ହେଇଗଲେ ପଦ୍ମ। ଅନାହତ ଚକ୍ରରେ କ ଠୁ ଠ, କଠ ଉପନିଷଦ ଆମେ କରୁ। ତା ଉପରେ ରହିଗଲେ ବିଶୁଦ୍ଧ ଚକ୍ର, କଣ୍ଠ ଚକ୍ର। ସେଠି କିଏ ରହିଲେ? ସେଠି ରହିଗଲେ କଣ୍ଠଦେଶ ସ୍ୱରାଣ, ସବୁ ସ୍ୱରବର୍ଣ୍ଣ।
କେତୋଟି ନା 16ଟି। ଅ ଆ ହସଇ ଦିଗଇ ହସଉ ଦିଗ ରୁ ରୁ ଲୁ ଲୁ ଏ I ଓ ଔ ଅଂ ଅ, 16ଟି ସ୍ୱରବର୍ଣ୍ଣ ରହିଗଲେ କଣ୍ଠଚକ୍ରରେ। ଆଉ ଆଜ୍ଞା ଚକ୍ରରେ ଦୁଇଟି ସ୍ୱରବର୍ଣ୍ଣ ହଂ କ୍ଷଂ। ହଂ କ୍ଷଂ ତତ୍ତ୍ୱାର୍ଥଯୁକ୍ତାଂ ସକଳ ଦଳଗତାଂ ବର୍ଣ୍ଣରୂପାଂ ମନ୍ନମାମ। ତେବେ ଏଇ ଛଅ ଚକ୍ରରେ ଛଅଟି ଦେବୀଙ୍କ ଉପାସନା ଆମେ ପଢ଼ି ଦେଇଛେ। ଷଷ୍ଠଂ କାତ୍ୟାୟନୀତି ଚ। ଏବଂ ଛଅ ଚକ୍ର ଟପିଲା ପରେ ଘୋର ଅନ୍ଧକାର ଆସେ। ଯଦି କେଉଁ ଯୋଗୀ ଧ୍ୟାନ ମାର୍ଗରେ ଷଡ଼ଚକ୍ର ଭେଦ କରିବାକୁ ଚାହୁଁଥିବ, ଧ୍ୟାନ କରୁଛି, କାଳରାତ୍ରି ଅମା ଅନ୍ଧକାର, ତା ଭିତରେ ବିଜୁଳି ଦେଖାଯିବ, ଯାହାକୁ କାଳରାତ୍ରି ରୂପରେ ଆମେ ସପ୍ତମ ସନ୍ଧ୍ୟାରେ ବର୍ଣ୍ଣନା କରିଛେ। ମହାମେଘ ସ୍ୱରୂପିଣୀ ବିଦ୍ୟୁଦ୍ଦାମ ପ୍ରବାହିନୀ ବା ପ୍ରକଳ୍ପିନୀ। ତେ ବିଦ୍ୟୁତ ଦାମ ବିଜୁଳି ଯାର ହାର ମେଘମାଳା କିପରି ନା ଜକ ଜକ ଶୋଭନ ବିଜୁଳି କୋଳେ ଘନ। ଏଇ ପ୍ରଭାକୁ ଦେଖିଛନ୍ତି ଯୋଗୀବର ଅବତାର ପୁରୁଷ ଠାକୁର ଶ୍ରୀ ଅଭିରାମ ପରମହଂସ। ଲେଖିଛନ୍ତି କିପରି ପ୍ରଥମ ଦର୍ଶନ ନା ଘନରେ ଯେପରି ଚପଳା ମାରଇ ଚକ୍ଷୁ ପଲକରେ ଯାଇ। ଘନରେ ଯେତେବେଳେ ଚପଳା ମାରେ, ବିଜୁଳି ମାରେ ମେଘରେ, ଆଖିର ପଲକ ମାତ୍ରକେ ବିଜୁଳି କୁଆଡ଼େ ପଳେଇଥିବ। ଥରେ ଦେଖି ତ ଚଟନି ପଳେଇଲା, ତା ନା ବିଜୁଳି ବିଜୁଳି ବେଗରେ ପଳେଇଲା। କିନ୍ତୁ ସେ ସ୍ଥାନ କେବଳ ଅଟେ ବିପରୀତ ବିଦ୍ୟୁମାରି ରହି ଥାଇ। ସେ ସ୍ଥାନରେ ବିଜୁଳି ମାରିକିରି ରହିଥାଏ, ସେ ବିଜୁଳିର କେଉଁଠି ଅବସାଦ ହୁଏନି, ଚକଚକ ହେଇ ପୁରା ସ୍ଥିର ବିଦ୍ୟୁତ ଯାହା କୁହନ୍ତି, ଯୋଗୀମାନେ ଦେଖନ୍ତି। ତେବେ କାତ୍ୟାୟନୀ କାଳରାତ୍ରି ହେଉଛନ୍ତି ମହାମେଘ ସ୍ୱରୂପିଣୀ। ଆଉ ଇଏ ଯେଉଁ ବିଜୁଳି, ଏ ବିଜୁଳି ଯେତେବେଳେ ପରିବ୍ୟାପ୍ତ ହେଇଯାଏ ମେଘକୁ, ମେଘ କୋଳରେ ବିଜୁଳି ଜାଗାରେ ଓଲଟା ହେଇଯାଏ ପରବର୍ତ୍ତୀ ଦର୍ଶନ, ବିଜୁଳି କୋଳରେ ଘନ ଜକ ଜକ ଶୋଭନ ବିଜୁଳି କୋଳେ ଘନ ଯନ୍ତ୍ରଟି ରହିଲା ଅଟକି। ଯନ୍ତ୍ର ମାନେ ଆଖିର ଧ୍ୟାନ ଯନ୍ତ୍ରଟି ଅଟକି ଗଲା ସେଇଠି। ସେଇଠି ଆମେ ଜାଣିଲେ ମହାଗୌରୀ ତିଚାଷ୍ଟମମ୍ ବିଦ୍ୟୁଦ୍ଦାମ ସମପ୍ରଭାଂ ମରକତ ପ୍ରକ୍ଷୈଶ୍ଚତୁର୍ଭିର୍ଭୁଜೈ। ତେଣୁ ବିଦ୍ୟୁଦ୍ଦାମ ସମପ୍ରଭ ମର୍କତ ପରି ଭୁଜ ସେ ଦେବୀ ଆବିର୍ଭୂତ ହେଉଛନ୍ତି, ଅର୍ଥାତ୍ ହିମଗିରି ବାସିନୀ କନକ ସ୍ୱରୂପିଣୀ ଶୁଦ୍ଧ, ଯେମିତି ଜାମ୍ବୁନଦ ଅଗ୍ନିଶୁଦ୍ଧ ସୁବର୍ଣ୍ଣ ପରି ତାଙ୍କର ସ୍ୱରୂପ, ସିଏ ହେଉଛନ୍ତି ମହାଗୌରୀ। ମହାଗୌରୀଙ୍କୁ ଦର୍ଶନ କଲେ ଯୋଗୀ ସିଦ୍ଧ ହେଇଯାଏ। ମହାଗୌରୀଙ୍କ ଉପରେ ହେଉଛନ୍ତି ନବମଂ ସିଦ୍ଧିଦାତ୍ରୀ ଚ, ମାନେ ଷଷ୍ଠ ଚକ୍ର ଉପରେ ସପ୍ତମ, ସପ୍ତମ ଉପରେ ଅଷ୍ଟମ, ଅଷ୍ଟମ ଉପରେ ନବମ ରହିଲା ଉର୍ଦ୍ଧ୍ୱରେ। ତେବେ ସିଦ୍ଧିଦାତ୍ରୀକୁ ପାଇଲେ, ନବମ ଦୁର୍ଗାଙ୍କୁ ପାଇଲେ ଜୀବ କ'ଣ କରିବ ନା ଜୀବ ପାଖରେ ଅନେକ ସିଦ୍ଧି, ଅଣିମାଦି ଅଷ୍ଟସିଦ୍ଧି ପାଇଯିବ। ଅଣିମା, ଲଘିମା, ବ୍ୟାପ୍ତି, ପ୍ରାକାମ୍ୟ, ମହିମା ତଥା ଈଶିତ୍ୱଂଚ ବିଶିତ୍ୱଂଚ ତଥା କାମାବସାୟିତା ଅଷ୍ଟସିଦ୍ଧି ପାଇଯିବ, ନବନିଧି ପାଇଯିବ। ତେବେ ଆମେ ଆଜି ଚିନ୍ତା କରୁଛେ ମହାଗୌରୀଙ୍କୁ ସୁବର୍ଣ୍ଣବର୍ଣ୍ଣାଭାମ ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାମ ତ୍ରିନେତ୍ରାଂ ଚାରୁହାସିନୀ, ସେଇ ଦୁର୍ଗାଂ ଦେବୀଂ ଅପର୍ଣ୍ଣାମ ଧ୍ୟାୟେତ। ସେ ଅପର୍ଣ୍ଣା ଦେବୀଙ୍କୁ ଆଜି ଧ୍ୟାନ କରୁଛେ, ଯେଉଁ ଦୁର୍ଗା ମହିଷାସୁରକୁ ବିନାଶ କଲେ, ଚଣ୍ଡମୁଣ୍ଡକୁ ବିନାଶ କଲେ, ରକ୍ତବୀର୍ଯ୍ୟ ଧୂମ୍ରେକ୍ଷଣକୁ ଧୂମ୍ରଲୋଚନକୁ ବିନାଶ କଲେ, ଶୁମ୍ଭ ନିଶୁମ୍ଭକୁ ବିନାଶ କଲେ, ସେଇ ଦେବୀ ଦୁର୍ଗା ହିମାଚଳ ସମ୍ଭୂତା, ଅଗ୍ନିସମ୍ଭୂତା, ସେ ଯଜ୍ଞୋଦ୍ଭବା, ସେ ଯଜ୍ଞରୁ ଜନ୍ମ ହୋଇଛନ୍ତି। ତାଙ୍କୁ ଦେବତାମାନେ ଉପାସନା କରୁଛନ୍ତି, ସ୍ତୁତି କରୁଛନ୍ତି। ଚଣ୍ଡୀ ତ୍ୱଦଙ୍ଘ୍ରି ଜଳଜୋଥରଜ ପ୍ରସାଦୈ ବ୍ରହ୍ମା କରୋତି ସକଳଂ ଭୁବନଂ ଭବାଦୌ। ଭବାଦୌ ମାନେ ସୃଷ୍ଟିର ଆରମ୍ଭରେ ହେ ଦେବୀ ଚଣ୍ଡୀ, ତ୍ୱଦଙ୍ଘ୍ରି କମ୍ ଜଳଜୋତ୍ଥ ସରୋଜ ପ୍ରଜ ପ୍ରସାଦೈ। ତ୍ୱଦ୍ ଅଙ୍ଘ୍ରି ମାନେ ତବ, ଅଙ୍ଘ୍ରି ତୁମର ପାଦ। ଚଣ୍ଡୀ ତ୍ୱଦଙ୍ଘ୍ରି ଜଳଜୋତ୍ଥ ରଜ ପ୍ରସାଦೈ। ଚଣ୍ଡୀ, ହେ ଚଣ୍ଡୀ, ହେ ଦେବୀ, ତ୍ୱଦଙ୍ଘ୍ରି ତୁମର ପାଦାବ୍ଜ, ଜଳଜ ମାନେ ପଙ୍କଜ ବା ପଦ୍ମ, ତୁମର ପାଦ ପଦ୍ମ, ତା ଦେହରୁ ଉତ୍ଥିତ ହେଉଥିବା ରଜ ଧୂଳିକଣାର ପ୍ରସାଦ ଟିକେ ପାଇ, ପାଦ ଧୂଳିର ଗୋଟିଏ ରେଣୁ ପାଇ ବ୍ରହ୍ମା କ'ଣ କରିଛନ୍ତି ନା ସୃଷ୍ଟିକର୍ତ୍ତା ହେଇଯାଇଛନ୍ତି। ବ୍ରହ୍ମା କରୋତି ସକଳଂ ଭୁବନଂ ଭବାଦୌ। ଭବାଦୌ ସୃଷ୍ଟିର ଆଦ୍ୟରେ ବ୍ରହ୍ମା ସକଳ ସୃଷ୍ଟି ପୂର୍ବବତ୍ ନିର୍ମାଣ କରନ୍ତି। ଏ ଶକ୍ତି ତାକୁ କିଏ ଦେଲା? ମା, ତୋର ପାଦ ପଦ୍ମର ରେଣୁଟିଏ, ଧୂଳିଟିଏ ପାଇଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ମସ୍ତକରେ ତୁମର ଚରଣ ରେଣୁ ପଡ଼ିଛି ମା। ତୁମେ ବ୍ରହ୍ମାଙ୍କୁ ଦେଇଛ ସାବିତ୍ରୀ ଶକ୍ତି, ତା ଦ୍ୱାରା ସେ ସୃଷ୍ଟି କରୁଛନ୍ତି ଅନେକ ଜଗତ। ଦେଇଛ ଗାୟତ୍ରୀ ଶକ୍ତି, ସେ ସୃଷ୍ଟି କରୁଛନ୍ତି ଅନେକ ବେଦ, ବେଦାନ୍ତ, ଉପବେଦ, ବେଦାଙ୍ଗ ଇତ୍ୟାଦି। ବେଦ ଅନନ୍ତ ଅନନ୍ତ ବେଦ ସୃଷ୍ଟି କରୁଛନ୍ତି ଗାୟତ୍ରୀ ଶକ୍ତି ଏବଂ ଅନନ୍ତ ଜୀବଜଗତ ସୃଷ୍ଟି କରୁଛନ୍ତି, ଜଡ଼ ଜଗତ ପ୍ରକୃତି ସୃଷ୍ଟି କରୁଛନ୍ତି ସାବିତ୍ରୀ ଦେବୀ। ତେଣୁ ଜଡ଼ ଚେତନରେ ଯିଏ ସୃଷ୍ଟି କରିଦେଉଛନ୍ତି ପ୍ରକାଶ, ବିକାଶ, ଉଲ୍ଲାସ, ହର୍ଷ, ସେଇ ହେଉଛନ୍ତି ତୁମରି ଶକ୍ତି। ସେଇ ଶକ୍ତି ଦ୍ୱୟ ପାଇ ବ୍ରହ୍ମା କ'ଣ କରୁଛନ୍ତି? କରୋତି ସକଳଂ ଭୁବନଂ ଭବାଦୌ। ସୃଷ୍ଟି ଆରମ୍ଭରେ ବ୍ରହ୍ମା ସକଳ ସୃଷ୍ଟି ନିର୍ମାଣ କରୁଛନ୍ତି। ସୃଷ୍ଟିକୁ ପାଳନ କିଏ କରୁଛନ୍ତି ନା ଭଗବାନ ବିଷ୍ଣୁ। କେମିତି ନା ସୌରିଶ୍ଚ ପାତି ଖଳୁ ସଂହରତେ ହରସ୍ତୁ ତ୍ୱଂ ସେବତେ ନ ମନୁଜସ୍ତୁ ଇହ ଦୁର୍ଭଗୋସୌ। ଦେବୀ ଖାଲି ବ୍ରହ୍ମା ନୁହନ୍ତି, ହେ ମା, ବ୍ରହ୍ମା ତୁମର ପାଦାବ୍ଜ ରଜ, ତୁମର ପାଦ ଧୂଳି ପାଇ ଜଗତ ସୃଷ୍ଟି କରିବାର ଶକ୍ତି ଧାରଣ କରିଛନ୍ତି। ବିଷ୍ଣୁ ପାଳନ କରୁଛନ୍ତି। ତୁମର ଶକ୍ତି କ'ଣ ନା ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାଲକ୍ଷ୍ମୀ ସରସ୍ୱତୀ ରୂପରେ ପୋଷଣ କରୁଛନ୍ତି କାହାକୁ ନା ଜଡ଼ ଶରୀରକୁ ପୋଷଣ କରୁଛନ୍ତି ମହାଲକ୍ଷ୍ମୀ, ଆଉ ଚୈତନ୍ୟମୟ ସତ୍ତା ବା ଚେତନ ଶରୀରକୁ ପୋଷଣ କରୁଛନ୍ତି ଯିଏ, ସିଏ ହେଉଛନ୍ତି ମହାସରସ୍ୱତୀ। ଏଇ ଦୁଇ ଶକ୍ତି ବିଷ୍ଣୁଙ୍କ ନିକଟରେ ଥିବାରୁ ସିଏ ଜଗତକୁ ପାଳନ କରିପାରୁଛନ୍ତି। ସୌରିଶ୍ଚ ପାତି ଖଳୁ ସଂହରତେ ହରସ୍ତୁ। ସୌରୀ ପାତି, ସୌରୀମାନେ ବିଷ୍ଣୁ ପରିପାଳନ କରୁଛନ୍ତି, ସଂହରତେ ହରସ୍ତୁ, ହର ସଂହାର କରୁଛନ୍ତି ତୁମରି ଦୟାରେ, ତୁମରି ପାଦାବ୍ଜର ପାଇ, ତୁମରି ଚରଣ ଧୂଳି ପାଇ ଏମାନେ କ୍ରିୟାଶୀଳ ହେଉଛନ୍ତି। ନିଖିଳ ଜଗତକୁ ଯିଏ ଚକ୍ଷୁର ନିମେଷ ଉନ୍ମେଷ ମାତ୍ରକେ ସୃଷ୍ଟି କରିପାରେ, ପାଳନ କରିପାରେ, ସଂହାର କରିପାରେ, ସେହିପରି ଶକ୍ତିମୟୀ ଦେବୀ ତୁମେ ମହାଶକ୍ତି ସ୍ୱରୂପିଣୀ। ତୁମକୁ ଯିଏ ଭଜନ କରେନି ସିଏ କ'ଣ ନା ତ୍ୱାଂ ସେବତେ ନ ମନୁଜସ୍ତୁହ ଦୁର୍ଭଗୋସୌ। ଯିଏ ଦୁର୍ଭଗ, ଯିଏ ଅଲକ୍ଷଣ ହେଇଥିବ, ଯିଏ ଲକ୍ଷ୍ମୀ ଛଡ଼ା ହେଇଥିବ, ସିଏ ତୁମକୁ ଭଜନ କରିବନି ମା। କାରଣ ତୁମେ ହେଉଛ ସ୍ୱୟଂ ସରସ୍ୱତୀ। ଯାହା କଣ୍ଠରେ ତୁମେ ବସିବ ସେଇ ସିନା ତୁମକୁ ସ୍ତବ କରିବ। ବାଗ୍ଦେବତା ତ୍ୱମସି ଦେବୀ ସୁରାସୁରାଣାଂ ବକ୍ତୁଂ ନ ତେ ମରବର ପ୍ରଭବନ୍ତି ଶକ୍ତାଃ। ଦେବୀ ତୁମେ ହେଉଛ ବାଗ୍ଦେବୀ, ସୁରାସୁରାଣାଂ, ସେ ଅସୁର ହୁଅନ୍ତୁ, ସେ ସୁର ହୁଅନ୍ତୁ, ସେ ଦେବତା ହୁଅନ୍ତୁ କି ସେ ରାକ୍ଷସ ହୁଅନ୍ତୁ, ତୁମେ ତାଙ୍କର ବାକ୍ ଦେବତା, ତାଙ୍କର ବାଣୀ କଥା କହିବାର ଶକ୍ତି ତୁମେ। ବକ୍ତୁଂ ତେ ଅମର ବରାହ ନ ପ୍ରଭବନ୍ତି ଶକ୍ତା।
ସେମାନେ କହିବା ପାଇଁ ସମର୍ଥ ହୁଅନ୍ତି ନାହିଁ ଦେବୀ, ଯଦି ତୁମେ କୃପା ନ କରିବ। ସେ କଥା କହିପାରିବେ ନା। ଆଉ ତ୍ୱଂ ଚେନ୍ ମୁଖେ ବସସି ନୈବ ଯଦୈବ ତେଷାଂ, ହେ ଦେବୀ, ଯଦାଏବ ତ୍ୱଂ ତେଷାଂ ମୁଖେ ନ ବସସି, ତୁମେ ଯଦି ସେମାନଙ୍କ ମୁଖରେ ବସିବ ନାହିଁ, ଯସ୍ମାତ୍ ଭବନ୍ତି ମନୁଜାହି ନହି ତଦବିହୀନା, ଯେଉଁମାନଙ୍କ ମୁଖରେ ତୁମେ ସରସ୍ୱତୀ ରୂପରେ ନିବାସ କରିବ ନାହିଁ, ତେଣୁ ସେମାନେ ମୂର୍ଖ ହେଇଯିବେ, ସେମାନେ ବଞ୍ଚିତ ହେଇଯିବେ, ବିଦ୍ୟାବିହୀନ ହେଇଯିବେ, ଅନାଥ ହେଇଯିବେ, ମୂକ ହେଇଯିବେ। ଆଉ ତୁମେ ଚାହିଁଲେ ମୂକ ସିନା ବାଚାଳ ହୁଏ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଦେବୀଂ ଶକ୍ତିଂ ସନାତନୀಂ। ସେଇ ସନାତନୀ ଶକ୍ତି ଦେବୀଙ୍କୁ ଉପାସନା କରିବା, ଯିଏ ମୂକକୁ ବାଚାଳ କରିପାରନ୍ତି, ପଙ୍ଗୁଙ୍କୁ ଗିରି ଲଙ୍ଘନ କରିଦେଇ ପାରନ୍ତି। ଭଗବାନ ବିଷ୍ଣୁ ମହାଶକ୍ତିଧର, ସିଏ ତ ତଙ୍ଗ ବନ୍ଦେ ପରମାନନ୍ଦଂ ବୋଲି ଆମେ କହୁ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। କିନ୍ତୁ ଏଠି ଦେବୀ ଭାଗବତ କ'ଣ କହିଲେ? ତଙ୍ଗ ବନ୍ଦେ ବନ୍ଦେ ଶକ୍ତିଂ ସନାତନୀ ଯତ୍କୃପା ତମହଂ ବନ୍ଦେ ପରାଙ୍ଗ ଶକ୍ତିଂ ସନାତନୀ। ସେଇ ସନାତନୀ ପରାଶକ୍ତିଙ୍କୁ ଉପାସନା କରିବା, ଯାହାଙ୍କ ବିନା ବ୍ରହ୍ମା ଶିବ ମଧ୍ୟ ନିଷ୍କ୍ରିୟ ହେଇଯାଆନ୍ତି। ଜଣେ ବିଷ୍ଣୁ ଭକ୍ତ ଥିଲେ, ସେ କହିଲେ, ଏମିତି କ'ଣ କହୁଛ ମ? ଭଗବାନ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ, ତୁମେ କ'ଣ ଶକ୍ତିଙ୍କୁ ଶ୍ରେଷ୍ଠ କରୁଛ? ଶକ୍ତି ପରା ବିଷ୍ଣୁଙ୍କର ମାୟା। ଶାକ୍ତ ଜଣେ କହିଲେ, ନା ନା, ତାହା ଅସମ୍ଭବ। ଯଦି ସେମିତି ହେଇଥାନ୍ତା ତାହେଲେ ଅଭିଶାପ ଦେଲେ ଭୃଗୁମୁନି ପୁଣି ବିଷ୍ଣୁଙ୍କୁ ଅଭିଶାପ ଦେବାରୁ ସେ ନାନା ଅବତାର ଗ୍ରହଣ କରୁଛନ୍ତି। କେମିତି ଅଭିଶାପ ଦେଲେ? ସପ୍ତୋ ହରିସ୍ତୁ ଭୃଗୁଣା କୁପିତେ ନ କାମଂ ମୀନୋ ବଭୂବ କମଠ ଖଳୁ ଶୂକରସ୍ତୁ ପଶ୍ଚାନ୍ନୃସିଂହ ଇତି ଯଚ୍ଛଳକୁଦ୍ଧରାୟାଂ ତାନ୍ ସେବତାଂ ଜନନୀ ମୃତ୍ୟୁ ଭୟଂ ନ କିଂ ସ୍ୟାତ୍। କହିଲେ, ହେ ଦେବୀ, ଭୃଗୁମୁନି ଭଗବାନଙ୍କୁ ଅଭିଶାପ ଦେବାରୁ ସେ ନାନା ଅବତାର ଗ୍ରହଣ କଲେ। ଶାକ୍ତ କହୁଛନ୍ତି ବୈଷ୍ଣବ, ଶକ୍ତିଙ୍କ ଉପାସକମାନେ କହୁଛନ୍ତି ବିଷ୍ଣୁଙ୍କ ଉପାସକ, ତୁମ ବିଷ୍ଣୁଙ୍କୁ, ତୁମ ନାରାୟଣଙ୍କୁ ଅଭିଶାପ ଦେଲେ କିଏ ନା ଭୃଗୁମୁନି ଅତ୍ୟନ୍ତ କୋପାନ୍ୱିତ ହୋଇ ଅଭିଶାପ ଦେଲେ। ଭଗବାନ ତୁମର କ'ଣ ହେଲେ ନା ମାଛ ହେଲେ, କଇଁଛ ହେଲେ, ବାରା ହେଲେ, ସିଂହ ହେଲେ ଏବଂ ପରେ ବାମନ ମଧ୍ୟ ହେଲେ। ତେଣୁ ଏସବୁ ବିଭିନ୍ନ ଯୋନିରେ ଯେଉଁ ଭଗବାନ ଜନ୍ମ ଗ୍ରହଣ କଲେ ଭୃଗୁମୁନିଙ୍କର ଅଭିଶାପ ଦ୍ୱାରା, ଯଦି ସବୁଠାରୁ ଶକ୍ତିମାନ ବିଷ୍ଣୁ ହେଇଥାନ୍ତେ ତାହେଲେ କାହା ଅଭିଶାପରେ ସେ କ'ଣ ଏତେ ପ୍ରକାର କୁତ୍ସିତ ରୂପ ଧାରଣ କରିଥାନ୍ତେ? ନୀଚ ଯୋନିରେ ଜନ୍ମ ହେଇଥାନ୍ତେ, ମତ୍ସ୍ୟ କଚ୍ଛପ ଆଦି ଜଳଚର ଜୀବ, ବନଚର ଜୀବ ହେଇଥାନ୍ତେ। ତେଣୁ ସେମାନଙ୍କୁ ଯିଏ ସେବା କରେ ତାଙ୍କର ମୃତ୍ୟୁ ଭୟ ସୁନିଶ୍ଚିତ। କେବଳ ଅମୃତ୍ୟୁ, କେବଳ ମୁକ୍ତି ଦେବା ତତ୍ତ୍ୱ କେବଳ ତୁମରି ପାଖରେ ଅଛି ମା। ପୁଣି ଶିବ, ଆଚ୍ଛା ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବତା, ଯଦି ବିଷ୍ଣୁଙ୍କୁ ଅଭିଶାପ ଦେଲେ ଭୃଗୁ, ତାହେଲେ ଶୈବ ଚାଲି ଆସିଲେ, କହିଲେ ତାହେଲେ ଶିବ ହେଉଛନ୍ତି ଭଗବାନ ପରମାତ୍ମା ପରମ ଶିବ, ସିଏ ହେଉଛନ୍ତି ସବୁଠାରୁ ବଡ଼। ସିଏ କହିଲେ। ପୁଣି ଶାକ୍ତ ଯିଏ ଶକ୍ତିତନ୍ତ୍ରର ଉପାସକ, ସିଏ କ'ଣ କହିଲେ? କହିଲେ ଶମ୍ଭୋ ପପାତ ଭୁବିଲିଙ୍ଗମିଦଂ ପ୍ରସିଦ୍ଧಂ ସାପେନ ତେନ ଚ ଭୃଗୋର ବିପିନେ ଗତସ୍ୟ ତଞ୍ଜେ ନରା ଭୁବି ଭଜନ୍ତି କପାଳିନନ୍ତୁ ତେଷାଂ ସୁଖଂ କଥମିହାପି ପରତ୍ର ମାତଃ। ଦେବତାମାନେ ସ୍ତୁତି କରିଛନ୍ତି। ଦେବୀ ଭାଗବତ ମହାପୁରାଣର 19 ଅଧ୍ୟାୟର 19 ଶ୍ଲୋକ ଲେଖାଯାଇଛି।
ଇଏ ଭୃଗୁମୁନିଙ୍କର ଅଭିଶାପରେ ଜଙ୍ଗଲରେ ଭୃଗୁମୁନି ଯାଉଥିଲେ, ଶିବ ଉଲଗ୍ନ ହେଇ ଯାଉଥିଲେ। ଏପରି ଅବସ୍ଥାରେ ଭୃଗୁମୁନି କୋପାନ୍ୱିତ ହେଇ ଶିବଙ୍କୁ ଅଭିଶାପ ଦେବାରୁ ଶିବଙ୍କର ଲିଙ୍ଗ ଭୂମିରେ ପଡ଼ିଗଲା। ଶଙ୍କର ଭଗବାନ ଭୃଗୁମୁନିକୁ ଯେତେବେଳେ କ୍ଷମା ପ୍ରାର୍ଥନା କରନ୍ତି, କହିଲେ କିଛି ନାହିଁ, ସେଇ ଯେଉଁ ଲିଙ୍ଗ ଭୂମିରେ ପଡ଼ିଛି ସେ ସହସ୍ର ଲିଙ୍ଗ ହୋଇ ବାହାରିବ, ତୁମେ ଲିଙ୍ଗ ସ୍ୱରୂପ ଧାରଣ କରି ବିଶ୍ୱରେ ପୂଜା ପାଇବ। ତେଣୁ ଅଭିଶାପଗ୍ରସ୍ତ ଶିବ ହେଇଛନ୍ତି, ସିଏ କେମିତି ପରମ ଶିବ ହେବେ? ସିଏ କେମିତି ସମସ୍ତ ସବୁଠାରୁ ଶ୍ରେଷ୍ଠ ଶକ୍ତିମାନ ହେବେ? ତାଙ୍କ ଉପରେ ଶକ୍ତି ଅଛନ୍ତି। କୌଣସି ମହାଶକ୍ତି ଦ୍ୱାରା ବା ମହାଶକ୍ତିକୁ ପ୍ରୟୋଗ କରି ଭୃଗୁମୁନି ଅଭିଶାପ ଦେଲେ ନା। ତେଣୁ ଅଭିଶାପ ଶକ୍ତି ରୂପରେ ଦେବୀ ତୁମେ ଭୃଗୁମୁନିଙ୍କ କଣ୍ଠରେ ବସିଲ, ବାଣୀ ରୂପରେ, ପରାଶକ୍ତି ରୂପରେ, ଯାହାଦ୍ୱାରା ପରା ପଶ୍ୟନ୍ତି ମଧ୍ୟମା ବୈଖରୀ ବାଣୀ ଦ୍ୱାରା ତୁମେ ଭୃଗୁମୁନିଙ୍କ କଣ୍ଠରେ ବସିବାରୁ ବିଷ୍ଣୁ ଅଭିଶପ୍ତ ହେଲେ, ଶିବ ଅଭିଶପ୍ତ ହେଲେ। ଯୋ ଭୂତ ଗଜାନନ ଗଣାଧିପତିର୍ମହେଶା ତନ୍ତେ ଭଜନ୍ତି ମନୁଜା ବିତଥ ପ୍ରପନ୍ନା ଜାନନ୍ତି ତେନ ସକଳାର୍ଥ ଫଳ ପ୍ରଦାର୍ତିଂ ତ୍ୱାଂ ଦେବୀ ବିଶ୍ୱଜନନୀଂ ସୁଖ ସେବନୀୟମ୍। ତୁମେ ଗୋଟିଏ ପ୍ରତିମା ଗଢ଼ିଦେଲ ଗଣେଶ, ସିଏ ହେଇଗଲେ ସକଳ ଦେବଙ୍କ ଦ୍ୱାରା ଅଗ୍ରେ ପୂଜ୍ୟ। ଗଣେଶଙ୍କୁ ପୂଜା ନ କଲେ କୌଣସି ଲୋକ ତାର କାର୍ଯ୍ୟରେ ସଫଳ ହେଇପାରିବନି। ତେଣୁ ତୁମେ ପରାମ୍ବା, ତୁମର ସ୍ୱାମୀ ଶିବ ହେଇଥିଲେ, କିନ୍ତୁ ବିନା ସ୍ୱାମୀରେ ତୁମେ ନିଜର ଅଙ୍ଗରୁ ମଳି ବାହାର କରି ସୃଷ୍ଟି କଲ ଗଣେଶଙ୍କୁ। ଶିବ ବିଷ୍ଣୁ ବ୍ରହ୍ମା ସକଳ ଦେବତାଙ୍କର ସେ ବିଘ୍ନ ବିନାଶକ ହେଇଛନ୍ତି। ତୁମର ମହିମା ଅତୁଳନୀୟ, ଅତୁଳନୀୟ ଦେବୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।